ଆଜି ଆମର ହିରମା ଏବଂ ପତ୍ରାପାଲିରୁ ଆଜି ବହୁତ ମା ମାନେ ଏବଂ ଦାଦାମାନେ ଯୋଗଦାନ ଦେଇଛନ୍ତି ବିଜୁ ଜନତା ଦଳରେ। ଆଜି ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମକୁ ଦେଖିକି ସେ ଯେଉଁପରି ଭାବରେ ଜନସାଧାରଣଙ୍କ ପାଇଁ କାମ କରି ଆସୁଛନ୍ତି ଏବଂ ଆସନ୍ତା ଉପନିର୍ବାଚନରେ ଆମର ହାତକୁ ଆହୁରି ମଜବୁତ କରିବା ପାଇଁ ବହୁତ ମା ମାନେ ଏବଂ ଆପଣ ଦେଖିପାରିବେ ଦାଦାମାନେ ଆସିକି ଯୋଗଦାନ ଦେଇଛନ୍ତି। ଏଇଟା ହେଉଛି ଶଙ୍ଖ ବାଜିବାର ଗୋଟେ ନୂଆ ଆମର ହାତ ଆସିଛି ଶଙ୍ଖକୁ ଧରିବାର ଏବଂ ଆଶା ରହିଛି ଯେ ସମସ୍ତଙ୍କ ସାହାଯ୍ୟରେ ଝାରସୁଗୁଡ଼ାରେ ମଧ୍ୟ ଏ ଉପନିର୍ବାଚନରେ ଶଙ୍ଖ ବାଜିବ। ଆମର ଯେତେ ବି ଆମର ପର୍ଯ୍ୟବେକ୍ଷ ଅଛନ୍ତି, ଆପଣ ଜାଣିଥିବେ ପ୍ରସନ୍ନ ଆଚାର୍ଯ୍ୟ ଅଙ୍କଲ, ଦେବୀ ମିଶ୍ର ଅଙ୍କଲ, ଶାରଦା ଅଙ୍କଲ, ଆମର ତିନି ପର୍ଯ୍ୟବେକ୍ଷ ରହିବେ ଏବଂ ତା ବାବଦରେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି ଆମର, ସେମାନେ ସମସ୍ତେ ରହିବେ ଆଉ ମୋ ଭାଇ ବି ରହିବ ଏବଂ ଆଶା ରହିଛି ଯେ ସମସ୍ତଙ୍କ ଆଶୀର୍ବାଦରେ ଏଥର ନାମାଙ୍କନ କରିବେ କହିକି। ଦେଖନ୍ତୁ, ଏଇଟା ଶକ୍ତି ପ୍ରଦର୍ଶନ ନୁହେଁ, ଏଇଟା ଆଶୀର୍ବାଦ। ମୁଁ ଯେତେବେଳେ ନାମାଙ୍କନ କରିଯାଇବି, ମୋ ଜୀବନର ସବୁଥିରୁ ବଡ଼ ଦିନ ଥିବ। ତ ଯେଉଁ ଲୋକମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ସେଦିନ ସମସ୍ତେ ସେ ର୍ୟାଲିରେ ଯୋଗଦାନ ଦେବେ।